ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଫଲୋଅପ୍ ଲେସନ୍ ସିଲଭର ପଏମ୍ର ସେସନ୍ 2, 3 ଆଉ 5ରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ 1 ଏରେ ଦେଖ, MCQs, fill in the blanks for the alternative givens। ହେଲା, ଏଠାରେ କ୍ୱେଶ୍ଚିନ୍ ଦେଇଛି, ତାର ଏଗେନଷ୍ଟରେ ଚାରୋଟି ଅପସନ୍ ଦେଇଛି। ସେଇ ଅପସନ୍ ଗୁଡ଼ିକରୁ ଠିକ୍ ଅପସନ୍ ଗୁଡ଼ିକୁ ତୁମେ ଏଠି ଲେଖିବ। 1, the moonlight first falls on dash। ଚନ୍ଦ୍ରକିରଣ ପ୍ରଥମେ କାହା ଉପରେ ପଡ଼ିଥାଏ? ଆନ୍ସର୍ ଟ୍ରି। ୱାନ୍ର ଡି ହେଉଛି answer. 2, at last the moonlight falls on। ଶେଷରେ ଜହ୍ନ ଚନ୍ଦ୍ରକିରଣ କାହା ଉପରେ ପଡ଼ିଥାଏ? ଟୁର ବି, ଫିସ୍ ହେଉଛି ଠିକ୍ ଆନ୍ସର୍, ମାଛ ଉପରେ ପଡ଼ିଥାନ୍ତି। ତାପରେ ଥ୍ରୀ ଦେଖ, round the word which is an odd one out। ଚାରୋଟି ଅପସନ୍ ଦେଇଛି, ସେ ଭିତରୁ ଅଡ୍ ଶବ୍ଦ ବା ଭିନ୍ନ ଶବ୍ଦଟିକୁ ଗୋଲ ବୁଲାଅ କହିଛି। ଆଇରେ ଦେଖ, ୱିଣ୍ଡୋ, ଥାଚ୍, ଟ୍ରି, ଡଗ୍। ଏଇ ଚାରୋଟି ଭିତରୁ ଡଗ୍ ହେଉଛି ଅଡ୍ ୱାନ୍। ହେଲା, ଏଥିରେ ଗୋଲ ମାରିଲେ। ସେହିପରି I, fish, dove, mouse, fruits, ଏଇଟା ମଧ୍ୟ ଅଡ୍ ହେଇଗଲା। ହେଲା, ଯେମିତି ଫିସ୍, ଡୋଭ୍, ମାଉସ୍ ଏମାନେ ଗୋଟେ ଗୋଟେ ଜୀବ ବା ପଶୁ, ଫ୍ରୁଟ୍ ହେଉଛି ଫଳ। ହେଲା, ସେଥିପାଇଁ। ତାପରେ ବି ଦେଖ, match items under A with items under B। ଏରେ ଥିବା ଶବ୍ଦ ଗୁଡ଼ିକୁ ବିରେ ଥିବା ଏଇ ଲାଇନ୍ ଗୁଡ଼ିକ ସହିତ ଆମେ ଗାର ଟାଣିକି ମ୍ୟାଚ୍ କରିବା। ଏରେ ଅଛି ଫିସ୍, ଡଗ୍, ମାଉସ୍, ଡୋଭ୍। ତ ଫିସ୍ କ'ଣ ହେବ? By silver reeds in silver stream। ହେଲା, ଏଇଟା କ'ଣ? ସିଲଭର ଯେଉଁ ରୂପା ଭଳିଆ ଦେଖାଯାଉଥାଏ, ତାହାର ସିଲଭର ରିଡ୍ସରେ ସେ ଷ୍ଟ୍ରିମ୍ ଦେଇକି ଥାଏ। ହେଲା, ତାପରେ ଡଗ୍, କୁକୁର କ'ଣ କରେ? Couched in his kennel like a dog। Kennel କହିଲେ କୁକୁର ଘର ଯେଉଁଠି ରହେ। କୁକୁର ତା ଘରେ କାଠ ଗଣ୍ଡି ପରିକା ପଡ଼ି ରହିଥାଏ। Mouse with silver claws and silver eyes। ମୂଷା କ'ଣ କରେ? ତାର କ୍ଲଜ୍ ଯେଉଁ ଅଛି, ନଖ, ତାର ନଖ ଗୁଡ଼ିକ ସବୁ ଜହ୍ନ ଆଲୁଅରେ ରୂପା ଭଳିଆ ଚିକ୍ ଚିକ୍ କରୁଥାଏ, ତା ଆଖି ଗୁଡ଼ିକ ମଧ୍ୟ। Dove in silver feather sleeps। Feather ଅର୍ଥ ପର, ତା ପର ଗୁଡ଼ିକ ଯେଉଁ ଶୋଇ ରହିଥାଏ ସିଏ, ତାହା ମଧ୍ୟ ରୂପା ପରିକା ଦେଖାଯାଏ, ସିଲଭରି କଲର୍ ଦେଖାଯାଏ। ହେଲା, ଏହିପରିକା ତୁମେ ମ୍ୟାଚ୍ କରିବ। ତାପରେ ସେସନ୍ 3 ଦେଖ, vocabulary. A. Learn the spelling of the following words using the four steps method: look, cover, write, verify. ହେଲା, ଏଇ ୱାର୍ଡ଼ ଗୁଡ଼ିକ, ଏଗୁଡ଼ିକ ହେଉଛି ଫୋର୍ ଷ୍ଟେପ୍ସ ମେଥଡ଼। ଏଗୁଡ଼ିକ ତୁମେ ଦେଖିବ, ଦେଖିକି ପଢ଼ିକି ଜାଣିବ, ଶିଖିବ। ହେଲା, ତାପରେ ଅଛି ୱାର୍ଡ଼ ଦେଖ, beam, pair, harvest, kennel, cut, claws, stream। ହେଲା, ତାପରେ ବି ଦେଖ, solve the following crossword puzzles, use clues given। ପିଲାମାନେ, ଏଠି ଗୋଟେ କ୍ରସୱାର୍ଡ଼ ପଜଲ୍ ଦେଇଛି, ସେଗୁଡ଼ିକ ତଳେ କ୍ଲୁଜ୍ ଦେଇଛି। ସେ କ୍ଲୁଜ୍ ଗୁଡ଼ିକୁ ଦେଖିକି ତୁମେ ଏଇ ପଜଲ୍ଟି ଫିଲ୍ଅପ୍ କରିବ। ଯେମିତି ଡାଉନ୍, ଡାଉନ୍ ଅର୍ଥ ତଳକୁ। 1, 2, 3 ତାହାର ଆନ୍ସର୍ ଉପରୁ ତଳକୁ ହେବ, ଆଉ ଫୋର୍ର ଆନ୍ସର୍ ଏକ୍ରୋସ୍ ଅର୍ଥ ବାମରୁ ଡାହାଣକୁ ସିଧା ଲେଖିବ। ହେଲା, ୱାନ୍ରେ କ'ଣ ଦେଇଛି ଦେଖ, in silver feathered sleep। Silver feathered ହେଲା, ଯେଉଁ ରୂପେଲି ପର ଦ୍ୱାରା ଆଚ୍ଛାଦିତ ହେଇକି ଶୋଇଥିଲା କିଏ? ୱାନ୍ରେ ଦେଖିବା ଡଭ୍, DOVE, dove। ହେଲା, ଏଇଟା ଡଭ୍ ହେବ। Two, like log। Log ଅର୍ଥ କାଠ ଗଣ୍ଡି। କାଠ ଗଣ୍ଡି ପରିକା କ୍ୟାନେଲରେ ଥାଏ, ଶୋଇଥାଏ କିଏ? ଟୁରେ ହେବ, ଟୁ ଦେଖ, ଡଗ୍, DOG, dog, କୁକୁର। ହେଲା, ଏଇଟା ମଧ୍ୟ ଉପରୁ ତଳକୁ ହେଲା। ସେହିପରିକା ଥ୍ରୀ, ମୁଭଲେସ୍, ଯିଏ ଟୋଟାଲି ଗତି କରେ ନାହିଁ। ହେଲା, କିଏ ସେଇଟା? Three, fish, FISH, ମାଛ। ଏଟା ମଧ୍ୟ ଉପରୁ ତଳକୁ ହେଲା। ଦେଖିଲା, ସବୁ ଡାଉନ୍ ହେଲା, ଡାଉନ୍ର ଆନ୍ସର୍। ତାପରେ ଫୋର୍, ଗୋଜ୍ ସ୍କାମ୍ପରିଂ ବାଏ କିଏ ନା mouse। Four, MOUSE, mouse। 4 number answer ହେବ ମାଉସ୍। ଏହିପରିକା ତୁମେ କ୍ରସୱାର୍ଡ଼ ପଜଲ୍ଟି ଫିଲ୍ଅପ୍ କରିବ। ହେଲା, ତାପରେ ଦେଖ, ସେସନ୍ 5ରେ କ'ଣ ଦେଇଛି? ସେସନ୍ 5ରେ ଦେଇଛି ଦେଖ, 6 ଏରେ, in 2B you have already matched items under A with items under B. Now write four sentences joining the items with each. The first one is done for you. ତ ପିଲାମାନେ, ତମେ ଯେଉଁ କରିଛ ଏଇଟା ଯେଉଁ କରିଛ, ଯେମିତି ଜଏନ୍ କରିଛ ଏଇ ୱାର୍ଡ଼ ସହିତ ଏଇ ଲାଇନ୍କୁ, ସେଥିରେ ମଝିରେ is ଲଗେଇକି ତୁମେ ପୁରା ସେଣ୍ଟେନ୍ସଟିକୁ ଲେଖିବ। ଦେଖ, ସେ ଗୋଟେ କରିଦେଇଛି, fish plus silver reeds in silver stream. ତ ଏଇ ପ୍ଲସ୍ ଚିହ୍ନ ଜାଗାରେ ତୁମେ is ଲଗେଇବ। Is ଲଗେଇବା ଦ୍ୱାରା ସେଇଟା ବାଏ ହେଇଯିବ। The fish is by silver reeds in silver stream. ବୁଝିଗଲ? ସେଇ ପ୍ଲସ୍ ଚିହ୍ନରେ ତୁମେ is ଲଗେଇକି ପୁରା ସେଣ୍ଟେନ୍ସଟିକୁ ଲେଖିବ। 2, the dog is couched in his kennel like a dog. ଏଠି ମଧ୍ୟ is ଲଗେଇଛି, ହେଲା। 3, the mouse is with silver claws and silver eye. 4, the dove is in silver feather sleep. ବୁଝିଲ ପିଲାମାନେ? ଏମିତି ଲେଖିବ। ତାପରେ ବି ଦେଖ, you can summarize the poem using only one type of sentence. Write as many sentences of this type as you can. The first one is done for you using the word tree given in the bracket, trees, fruits, window, dog. ତ ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକୁ ଲଗେଇକି ତୁମେ ଏଇପରିକା ସେଣ୍ଟେନ୍ସ ଲେଖିବ। ସେ ଗୋଟେ କରିଦେଇଛି, ଦେଖ। 1, the moonlight falls on the tree and it looks silvery. ହେଲା। ତାପରେ ଆଉ କେଉଁଥିରେ ପଡ଼େ? ଫ୍ରୁଟ୍ସ ଉପରେ ମଧ୍ୟ ପଡ଼େ। ଟ୍ରି ଲଗେଇକି ଆମେ ଲେଖିଲେ ସେକେଣ୍ଡ ଲାଇନ୍ ହେବ, the moonlight falls on the fruits and they look silvery. ହେଲା, ସିଲଭରି ଦେଖ। ତାପରେ third, the moonlight falls on the window and it looks silvery. ହେଲା, ଏଇଟା ମଧ୍ୟ ଦେଖ, ଜହ୍ନ ରାତି ଯେଉଁ ଜିନିଷରେ ପଡ଼େ ତାହାର ରଙ୍ଗ ରୂପେଲି କଲର୍ ହେଇଯାଏ, ସେଇଟା ସିଏ କହିଛି। ତାପରେ ଲେଖିବା ଆମେ 4, the moonlight falls on the paws of the dog and they looks silvery. ହେଲା, ଏଇଟା ମଧ୍ୟ ଡଗ୍ ଉପରେ ପଡ଼ିକି ସିଏ ଦେଖାଯାଏ। ତାପରେ the moonlight falls on the claws of the mouse and they look silvery. ହେଲା। 7, the moonlight falls on the stream water and it looks silvery. Stream water ଅର୍ଥ ଝରଣା ପାଣି। ଝରଣା ପାଣି ଉପରେ ଚନ୍ଦ୍ର କିରଣ ପଡ଼ିଲେ ମଧ୍ୟ ତାହା ରୂପେଲି ରଙ୍ଗର ଦେଖାଯାଏ। ବୁଝିଲେ ପିଲାମାନେ? ଏଠି ସ୍ପେସ୍ କମ୍ ଥିବାରୁ ଏଇ ଧାଡ଼ିଟି ଦେ ଲୁକ୍ ସିଲଭରି ଏଇଟା ହେଇଛି, ହେଲା। ଏମିତି ସବୁ ଲେଖିବ। ତାପରେ ସିରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଦେଖ। Answer the following questions. First question, what is the poem about? ପଏମ୍ଟି କାହା ବିଷୟରେ କୁହାଯାଇଛି? Answer, the poem is about the moon. ଏ ପଏମ୍ଟି ଜହ୍ନ ବିଷୟରେ କୁହାଯାଇଛି। 2, what does the moon see first? ହେଲା, ଜହ୍ନ ହେଲା କ'ଣ କରିଥାଏ, ପ୍ରଥମେ କାହାକୁ ଦେଖାଯାଇଥାଏ? The moon sees the silver fruits upon silver trees first. ହେଲା। 3, where does the dog sleep? କୁକୁର କେଉଁଠାରେ ଶୋଇଥାଏ? The dog sleeps in its shadowy cote. Dog କେଉଁଠାରେ ଶୋଇଥାଏ ନା ତାର ଯେଉଁ ସାଡୋଇ ଅର୍ଥ କ'ଣ ନା ତାର ଛାୟାବୃତ, କୋଟ୍ ଅର୍ଥ ତାର ଯେଉଁ ଘର, ହେଲା। 4, where does the dove sleep? Dove ଅର୍ଥ ପାରା, ହେଲା, କେଉଁଠାରେ ଶୋଇଥାଏ? The dove sleeps in its shadowy cote. 5, who goes scampering by? A harvest mouse goes scampering by under the moonlight. 6, where is the fish? ମାଛ କେଉଁଠାରେ ଅଛି? The fish is in the stream water. ମାଛ ଝରଣା ପାଣିରେ ଥାଏ ବା ରହିଛି, ହେଲା। ଏମିତି ହେବ।